ଦଦରା ସ୍କୁଲ ଘରେ ପଞ୍ଚାୟତ ଅଫିସ ବିବାଦ ଯୋଗୁଁ ଅଧପନ୍ତରିଆ ନୂଆ କୋଠା। କେଉଁ ଉପାନ୍ତ ଅଞ୍ଚଳ ନୁହେଁ, 16 ନମ୍ବର ଜାତୀୟ ରାଜପଥଠାରୁ କିଛି ବାଟ ଦୂରରେ ଥିବା ପଞ୍ଚାୟତ ଅଫିସର ଦୃଶ୍ୟ। ମାଟି କାନ୍ଥ ଉପରେ ଟିଣ ଚଦର ପଡ଼ିଛି। କିଛି ଜାଗାରେ ଟିଣ ଛପର ବି ଭାଙ୍ଗିଗଲାଣି। କାନ୍ଥର ଅବସ୍ଥା ତ ନ କହିବା ଭଲ। ଏମିତି ଦୟନୀୟ ସ୍ଥିତିରେ ଚାଲିଛି ଖଲିକୋଟ ବ୍ଲକ ଓଡ଼ିଆ ଆଲପୁରର ପଞ୍ଚାୟତ କାର୍ଯ୍ୟାଳୟ। 2017ରେ ପଥରା ପଞ୍ଚାୟତରୁ ଅଲଗା ହୋଇ ଓଡ଼ିଆ ଆଲପୁର ନୂଆ ପଞ୍ଚାୟତ ଗଠନ ହେଲା। ନୂଆ କାର୍ଯ୍ୟାଳୟ ହେବା ଯାଏଁ ସ୍କୁଲର ପୁରୁଣା ଟିଣ ଘରକୁ ଅସ୍ଥାୟୀ ଭାବେ ବ୍ୟବହାର କରିବାକୁ କୁହାଯାଇଥିଲା। 2020ରେ 35 ଲକ୍ଷ ଟଙ୍କା ବ୍ୟୟରେ ନୂଆ କାର୍ଯ୍ୟାଳୟ ନିର୍ମାଣ ଆରମ୍ଭ ହୋଇଥିଲା। କିନ୍ତୁ ଦୁଇ ଗୋଷ୍ଠୀ ବିବାଦ ଏବଂ କୋର୍ଟରେ ମାମଲା ଯୋଗୁଁ କାମ ଅଧାରେ ଅଟକିଛି। ଅଧା ଗଢ଼ା କୋଠା ଗଛଲତାରେ ଘେରିଯାଇ ପରିତ୍ୟକ୍ତ ହୋଇ ପଡ଼ି ରହିଛି। ଏପଟେ ଭଙ୍ଗା ଦଦରା ଘରେ ଚାଲିଛି ଅଫିସ। ବର୍ଷା ହେଲେ ଅଫିସରେ ପାଣି ଜମା ହେଉଥିବାରୁ ଗୁରୁତ୍ୱପୂର୍ଣ୍ଣ ସରକାରୀ କାଗଜପତ୍ର ନଷ୍ଟ ହେବାକୁ ବସିଲାଣି।
ଦେଖନ୍ତୁ, ନୂଆ ପଞ୍ଚାୟତ ଅଫିସ ଜାଗା ନିରୂପଣ କଲେ ତହସିଲଦାର। ଜାଗା ନିରୂପଣ କଲା ପରେ ମଧ୍ୟ ସେମାନେ ବିଡ଼ିଓ ଆସିଲେ, ତାଙ୍କର ଏଇ ଆସିଲେ, ଜେଇ ଆସିଲେ, ସେମାନେ ପ୍ଲାନିଂ ଦେଲେ। ତାଙ୍କ ନିୟମ ଅନୁସାରେ ସେଠି କାର୍ଯ୍ୟ କରାଗଲା। ସେମାନେ ବିଲ୍ ମଧ୍ୟ ଆମକୁ ପାଖାପାଖି 13 ଲକ୍ଷ ଟଙ୍କା ବ୍ଲକରୁ ଆମେ ବିଲ୍ ପାଇଛୁ। କିନ୍ତୁ ଶେଷ ବିଲ୍ ଆମେ ଯେଉଁ ଏବେ ଛାତ ପକେଇଛୁ, ତାର ଆଉ ଆମେ ସେମାନେ ସ୍ଥଗିତ କଲା ପରେ ଆଉ ତାର ଆମେ ଖର୍ଚ୍ଚ କରୁଥିବା ରାଶି ପାଇନୁ। ବର୍ତ୍ତମାନ କାମ ବନ୍ଦ ହେଇକି ଅଛି। ସେମାନେ ଆମକୁ କାମ ବର୍ତ୍ତମାନ ନିଷ୍ପତ୍ତି ନ ହେବା ଯାଏଁ କିଛି କରେଇବୁନି ବୋଲି, କରିହେବନି ବୋଲି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ଅସ୍ଥାୟୀ ରୂପରେ ଚାଲିଛି ଆଜ୍ଞା। ସେଇ ଘରେ ଆଜ୍ଞା କାଗଜପତ୍ର ବି ନଷ୍ଟ ହେଇଯାଉଛି ଆଜ୍ଞା। କାଗଜପତ୍ର ନଷ୍ଟ ହେଇଯାଉଛି। ଲୋକଙ୍କୁ କହିଲା ଆଡ଼କୁ ଲୋକ ବି କହୁଛନ୍ତି, ଆମେ କ'ଣ କରିବୁ, ଘରୁ ତ ପାଣି ଗଳୁଛି। ସେଥିପାଇଁ ଆଜ୍ଞା ଛାତ ପଡ଼ିଛି। ଆପଣଙ୍କୁ ଅନୁରୋଧ କରୁଛୁ, ସରକାରକୁ ଅନୁରୋଧ କରୁଛୁ, କେମିତି ଆପଣ ପଞ୍ଚାୟତଟି କମ୍ପ୍ଲିଟ୍ କରିଦିଅନ୍ତୁ, ସମସ୍ତେ ଉପକୃତ ହେବେ।
ସମସ୍ୟା କେବଳ ଅଫିସ ଘରେ ସୀମିତ ନାହିଁ। ନିଜସ୍ୱ ଗୋଦାମ ଘର ନଥିବାରୁ ରାସନ ଚାଉଳ ପାଇଁ ଲୋକଙ୍କୁ ପାଖ ପଞ୍ଚାୟତ ପଥରାକୁ ଯିବାକୁ ପଡୁଛି। ସରକାରୀ ଯୋଜନା ଓ ସୁବିଧା ସୁଯୋଗରୁ ଲୋକେ ବଞ୍ଚିତ ହେଉଥିବା ବେଳେ ପ୍ରଶାସନିକ ସ୍ତରରେ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକ।
ପଞ୍ଚାୟତ ଅଫିସ ଚାଲିଛି, ସେ ଗୋଟେ ଭଙ୍ଗା କୋଠାରେ ଚାଲି, ଟିଣ ଘରେ ଚାଲିଛି। ସେ ଟିଣ ଘରେ ଆଜ୍ଞା ବର୍ଷା ପାଣି ପଶି ଯାଉଛି। ଆଉ ଆମେ ଚାଉଳ ବା କୌଣସି ଆପ୍ଲିକେସନ, କୌଣସି ଅସୁବିଧା ସୁବିଧା ଜଣାଇବାକୁ ହେଲେ ଆମେ ଏଇଠୁ ଗୋଟେ 2 କିଲୋମିଟର ଯିବାକୁ ପଡୁଛି ପଥରା ପଞ୍ଚାୟତ। ତେଣୁକରି ଆମେ ଚାହୁଁଛୁ, ଯେତିକି ଅସୁବିଧା ହେଉଛି, ଆମେ ଚାହୁଁଛୁ କେମିତି ସୁବିଧା ହେବା ପାଇଁ ଆଉ ସୁବିଧା କରିବା ପାଇଁ ସରକାରକୁ ଆମର ଅନୁରୋଧ।
ଏଇଟା ଆମର ତ ପଞ୍ଚାୟତ ଘର ନାହିଁ, ଏ ଅସ୍ଥାୟୀ ଭାବରେ ଗୋଟେ ଚାଲିଛି, ଗ୍ରାମ ପଞ୍ଚାୟତ ଚାଲିଛି। ଏଥିରେ ଆମେ କାର୍ଯ୍ୟ କରୁଛୁ। ସମସ୍ୟା ହେଉଛି ପିଡିଏସ୍ଟା, ଯେହେତୁ ଲୋକମାନେ ପଥରା ଗ୍ରାମ ପଞ୍ଚାୟତକୁ ଯାଉଛନ୍ତି, ଦୂରତା ହେଉଛି, ନିଜର ନିଜସ୍ୱ ବିଲ୍ଡିଂ ନଥିବାରୁ ପିଡିଏସ୍ଟା ଆମେ ଏଇଠିକି ଆଣିପାରୁନାହିଁ, ଯଦ୍ୱାରା ଲୋକମାନେ ଅସୁବିଧା ହେଉଛନ୍ତି। ସେଇଟା ଗୋଦାମ ଘର ନାହିଁ।
ଗୋଦାମ ଘର କିଛି ନାହିଁ। ତ କହିବା କି ନୂଆ ପଞ୍ଚାୟତ ଅଫିସ ହେଲେ ଲୋକ ସୁବିଧା ପାଇପାରୁଛନ୍ତି ଲୋକ?
ହଁ, ପଞ୍ଚାୟତ ଅଫିସଟି ହେଲେ ଭଲ।
ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅନୁଦାନ ଏମିତି ନଷ୍ଟ ହେଉଥିବା ବେଳେ ଉପରିସ୍ଥ ଅଧିକାରୀ କେବେ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି ତାକୁ ଅପେକ୍ଷା।
କେବେ ପଞ୍ଚାୟତ ଅଫିସ ନିର୍ମାଣ ହେବ ଆଉ କେବେ ଲୋକଙ୍କ ସମସ୍ୟା ଦୂର ହେବ, ତାକୁ ନେଇକରି ସମସ୍ତଙ୍କ ମନରେ ପ୍ରଶ୍ନ। ସେପଟେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ସରକାର କେବେ ଲୋକଙ୍କ ସମସ୍ୟା ଦୂର କରିବେ ଆଉ ପଞ୍ଚାୟତ ଅଫିସ ନିର୍ମାଣ କରିବେ, ତାକୁ ନେଇ ଅପେକ୍ଷା କରିଛନ୍ତି ଓଡ଼ିଆ ଆଲପୁର ଗ୍ରାମବାସୀ। ଗଞ୍ଜାମ ଖଲିକୋଟରୁ ଅମର ସାହୁ, କନକ ନ୍ୟୁଜ୍।